ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ଥିଲା, ଦ୍ୱିତୀୟ ବୈଠକ ଥିଲା। ଆଉ ଲାଷ୍ଟ ଟାଇମ୍ ନିଷ୍ପତ୍ତି ନିଆଯାଇଥିଲା କଂସ ମହାରାଜକେ ଚେଞ୍ଜ କରବାର୍ ଲାଗି, ସେ ତାର ଉପରେ ଆଜି ଆଲୋଚନା ହେଲା। ତା ଛଡ଼ା ଲ୍ୟାଣ୍ଡ ଆଲଟମେଣ୍ଟ କେନ୍ତା କରି ହେଇପାରବା, ସେ ତାର ଭିତରେ ବି ଆଲୋଚନା ହେଲା। ଆମର ଯେନ୍ ଥାର୍ଡ଼ପାର୍ଟି ଥ୍ରୋରୁ ଲ୍ୟାଣ୍ଡ ଆଲଟମେଣ୍ଟ ହଉଥିଲା, ଏବେ ସେଟା ଡିରେକ୍ଟଲି ଆମର ପ୍ରଶାସନିକ ଅଧିକାରୀ ମାନେ ଲ୍ୟାଣ୍ଡ ଆଲଟମେଣ୍ଟ କରିବେ। ତାର ଛଡ଼ା ଯେନ୍ ବାହାରୁ ଆସିଛନ୍, ଆସିବେ ଯେନ୍ ଆମର ଦର୍ଶକମାନେ, କେନ୍ତା କରି ସେମାନେ ଠିକ୍ ସେ ଦେଖିପାରବେ, ଭଲସେ ବୁଲି ପାରବେ। ଆଉ ହାଇ ପ୍ରାଇସ୍ରେ ଯେନ୍ ସବୁ ଜିନିଷ୍ ମାନେ ରହୁଥିଲା, ସେଟା ଏଇଥର କେନ୍ତା କରି ଟେଣ୍ଡର ହିସାବେ କରିକିନା କେନ୍ତା କରି ଲୋଏଷ୍ଟ ପ୍ରାଇସ୍ରେ ସେମାନେ ଆମର ଯେତେ ବି ଦର୍ଶକମାନେ ରହବା ତାଙ୍କୁ ଆଭେଲେବଲ୍ କରାବେ, ସେ ତାର ପ୍ରତି ବି ଦୃଷ୍ଟି ଦେବେ, ସେ ତାର ଉପରେ ନେଇକିନା ଆଲୋଚନା ହେଲା।
77ତମ ବରଗଡ଼ ଧନୁଯାତ୍ରାର ଶୁଭସ୍ଥାପ ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭ ସ୍ଥାପିତ ହେବ। ଏବଂ ଏହି ଧନୁଯାତ୍ରାରେ କାର୍ଯ୍ୟକାରୀ କମିଟି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛି ଯେ ଆମର କଂସ ଅଭିନୟରେ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରି ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରାଯିବ।
ସାର୍, ଯାହା ଗୋଟେ ନିୟମ ରହିଛି 3 ବର୍ଷ ପାଇଁ କଂସ ଥରେ ଚୟନ କରାଯାଏ, କେଉଁ ପରିସ୍ଥିତି ହେଲା ଯେ ଏଥର କଂସ ଚୟନ କରିବାକୁ ପଡ଼ୁଛି?
କଂସ ମହାରାଜଙ୍କର ଯେଉଁ ଭୂମିକାରେ ଯିଏ ଅଭିନୟ କରୁଥିଲେ ହୃଷିକେଶ ଭୋଇ, ସେ ଜଣେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ହିସାବରେ ସେ ଆମର ଯେଉଁ ସ୍ୱର୍ଗ ଦ୍ୱାରକୁ ନେବା ପାଇଁ ଯେଉଁ ଗାଡ଼ି ରହିଛି, ସରକାରୀ ଗାଡ଼ି, ସେଇଠି ସେ ତାର ଚାଳକ ଏବଂ ତାଙ୍କର ବିରୁଦ୍ଧରେ ମଝିରେ ଅଭିଯୋଗ ଆସିଥିଲା ଯେ ସେ ଜଣଙ୍କଠାରୁ ଯେଉଁଟା ସରକାରୀ ଗାଡ଼ି ଫ୍ରିରେ ଯିବା କଥା, ତାଠୁ 3000 ଟଙ୍କା ନେଇକି ସେ ବାବଦରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲିଥିଲା। ତେଣୁ କଳାକାର ସମନ୍ୱୟ କମିଟି ବରଗଡ଼ ଧନୁଯାତ୍ରାର ସେମାନେ ସୁପାରିଶ କରିଥିଲେ ଯେ ବର୍ତ୍ତମାନ ଯେହେତୁ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇନାହାନ୍ତି, ତେଣୁ ଧନୁଯାତ୍ରା ସମୟରେ ତାଙ୍କର ଯଦି ଏଥର ସେ ଅଭିନୟ କରିବେ ତେବେ ତାଙ୍କର ମର୍ଯ୍ୟାଦା ଏବଂ ତାଙ୍କର ଗାରିମା କମିଯାଇପାରେ। ତେଣୁ ଏ ବର୍ଷ ସେ ତାଙ୍କର ସେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଅବ୍ୟାହତି ଦେବା ପାଇଁ ସେମାନେ ସୁପାରିଶ କରିଥିଲେ, ଯାହାକୁ କାର୍ଯ୍ୟକାରୀ କମିଟି ଗ୍ରହଣ କରିଛି।
କାହା କାହାକୁ ଚୟନ କରାଯିବ, କୋଉ କୋଉ ନମ୍ବର?
ଗତ ବର୍ଷ 2022ରେ ଯେହେତୁ ଏଇଟା ବର୍ଷକ ପାଇଁ କଳାକାର ଚୟନ କରାଯାଉଛି, ସେଥିପାଇଁ ନୂତନ ଭାବରେ ସମସ୍ତଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରା ନଯାଇ ଗତ ଥର 2022 ମସିହାରେ ହେଇଥିବା ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ନେଇଥିଲେ ବା 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଥିଲେ, 1ରୁ 5 ପର୍ଯ୍ୟନ୍ତ, ସେଇ ଭିତରୁ 2ରୁ 5 ପର୍ଯ୍ୟନ୍ତ କଳାକାରମାନଙ୍କୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ ଅନ୍ୟ କ'ଣ ନିଷ୍ପତ୍ତି ନିଆଯାଇଛି ସାର୍ ଆଜି?
ଅନ୍ୟ ଏପରି ଏ ବର୍ଷ କିପରି ଧନୁଯାତ୍ରାର ଗାରିମା ବଢ଼ିବ, ତାହାକୁ କିପରି ଆମେ ବିଶ୍ୱ ଦରବାରରେ ଅଧିକ ଆକୃଷ୍ଟ କରିକରି ପ୍ରତିପାଦିତ କରିପାରିବା, ମାନ୍ୟତା ପାଇବ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା କଥା। ତୋରଣ କେଉଁ କେଉଁ ଜାଗାରେ ନିର୍ମିତ ହେଉଛି ଏବଂ ନିର୍ମିତ ହେବାକୁ ଯାଉଛି ସେ ବିଷୟରେ, ଏବଂ ଯେଉଁଟା ପରମାନେଣ୍ଟ ରାଜମହଲ କିପରି ନିର୍ମିତ କରାଯାଇପାରିବ ସେ ଦିଗରେ, ଏସବୁ ବିଷୟରେ ଆଲୋଚନା ହେଇଛି ଏବଂ ସେଟା।
ସାର୍, କଂସ ଚୟନ ପ୍ରକ୍ରିୟା କେମିତି ହେବ?
କୁହାଯାଉଛି କଂସ ହେଉଛନ୍ତି ମୁଖ୍ୟ ଚରିତ୍ର ବା ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବେ।
କଂସ ଚୟନ କିଭଳି ହେବ?
ତାଙ୍କ ଚରିତ୍ରକୁ ଚୟନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ? ଯେଉଁ ହିସାବରେ ଚୟନ ପାଇଁ ପ୍ରକ୍ରିୟା ରଖିଛନ୍ତି, ଭଲ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ, ଗତ 2 ବର୍ଷ ପୂର୍ବରୁ ଯେଉଁ ଚୟନ ପ୍ରକ୍ରିୟା ରହିଥିଲା, ସେମାନେ ସାମିଲ ହେବେ? କ'ଣ ରହିଛି ନିଷ୍ପତ୍ତି, କ'ଣ ନିଆଯିବ?
ଧନ୍ୟବାଦ।